ମେ ବି ସାୟଦ ହିଷ୍ଟ୍ରିରେ ପହଲା ଥର ହେଇଥିବା, ମୁଇଁ ତ ନାଇଁ ଜାନି, ମୋର୍ 3 ବରଷରେ ଦେଖତେ ମୁଇଁ ନାଇଁ ଦେଖିତେ ବିନା ଚାଷୀରେ ଏଇ ଜାଗାରେ ଆପଣଙ୍କ DLPC ମିଟିଂ ହେବାଟା। ଆଜି ଫର୍ଷ୍ଟ ଟାଇମ୍ ହେ ୱିଥାଉଟ୍ ଏନି ଫାର୍ମର, ବିନା ଚାଷୀରେ ଏଇ ଜାଗାରେ ଆପଣଙ୍କର ଏଇ ଜାଗାରେ ମିଟିଂ ହଉଛେ, ଯାହାର ସମସ୍ୟା ଲାଗି ଆମେ ମାନେ ଏଇ ଜାଗାରେ ଲଢ଼ୁଛୁ, ଯାହାର ସମସ୍ୟାକେ ଆମେ ମାନେ କହୁଛୁ, ଯେନ୍ମାନେ ଏଇ ଜାଗାରେ ନିଜ ସମସ୍ୟା ଉତ୍ଥାପନ କରିପାରିବେ, ସେମାନଙ୍କର ବିନା ନଲେଜରେ ସେମାନକେ ଅଣଦେଖା କରାଯାଇକିନା ଏଇ ଜାଗାରେ ମିଟିଂ ହଉଛେ। ନିଶ୍ଚିତ ଭାବରେ ଏଇଟା ଗୋଟେ ଶର୍ମନାକ ଜିନିଷ। ମୁଇଁ ତ ନାଇଁ କହବାର୍ ଏଇ ଜାଗାରେ ହେଲା, ସେମାନେ ନିଜେ ଷ୍ଟେଟମେଣ୍ଟ କେ ନିଜେ ଏଇ ଜାଗାରେ ସ୍ୱଚକ୍ଷୁରେ ଯାଇକିନା ଦେଖୁନ୍ ଚାଷୀମାନେ କେତେ ଖୁସ୍ ଅଛନ୍ ଯେ ତାପରେ ମାନେ ଷ୍ଟେଟମେଣ୍ଟ ଦେବେ ଯେ କହୁଛନ୍ ଚାଷୀ ଖୁସି ଅଛନ୍। ଲେକିନ୍ ଇଆନେ ଯାଉନ୍, କଲେକ୍ଟର ଅଫିସ ବାହାରକେ ଯାଉନ୍, କେନ୍ ଚାଷୀ ଖୁସି ହେଇକିନା ବସିଛେ ଆଜ୍ଞା? ଏଇଟା ଦିନରେ କିଏ ଗୋଟେ ଘର ଛାଡ଼ିକିନା ଆସିକିନା ନିଜ ଚାଷୀମାନେ ବସିଦେବେ? ମାନେ କହୁଛନ୍ ଖୁସି ଅଛନ୍ କହିକିନା। ଏ ଜାଗାରେ ରେଜିଷ୍ଟ୍ରେସନ ପ୍ରୋବ୍ଲେମ୍ ରହିଛେ, 5000 ଚାଷୀ ବାଦ ପଡ଼ିଛନ୍ କହିକିନା ସେମାନେ ଏଇ ଜାଗାରେ ଆନ୍ଦୋଳନ କରୁଛନ୍, ବସିଛନ୍। ଏଇ ଜାଗାରେ କେନ୍ସି ରାଜନୈତିକ ଦୃଷ୍ଟିକୋଣ ଏଇ ଜାଗାରେ ଦେଖା ନାଇଁ ଯାଏ। ଆଉ ଯଦି ତାଙ୍କୁ ଲାଗୁଛେ ଏଇ ଜାଗାରେ ରାଜନୈତିକ ଦୃଷ୍ଟିକୋଣରୁ ଏଇଟା କରାହଉଛେ କହିକିନା, ତ ତାଙ୍କର ଟିମ୍ ଅଛେ, କଲେକ୍ଟର ଭେରିଫାଏ କରୁନ୍ ସେ ଜାଗାରେ ଚାଷୀମାନେ ଅତ୍ କି ନାଇଁ ସେ ଯେ, ତାପରେ ଜଣା ପଡ଼ବା। ବିନା ଭେରିଫିକେସନରେ ମାନେ କହୁଛନ୍ ଚାଷୀ ନାଇଁ ସେ, ରାଜନୈତିକ ଦୃଷ୍ଟିକୋଣରୁ ଆନ୍ଦୋଳନ କରାଯାଉଛେ। ଆଜି ବି ମୁଇଁ ସକାଳେ ଦେଖିଲି, ଆମର ରମେଶ ମହାପାତ୍ର ଆଜ୍ଞା ଅଛନ୍ ଚାଷୀ ନେତା, ତାଙ୍କୁ ପୁଲିସ ଉଠେଇକିନା ନେଇଗଲା। ବେଲେ ଭାବି ଦେଖୁନ୍ ଏ ଜାଗାରେ ଗଣତନ୍ତ୍ରର କେତେ ହତ୍ୟା କରାଯାଉଛି। ସମ୍ବିଧାନରେ ଅଛେ କି ଆମେ କରିପାରମା, ଆମର ଯାହା ବି ମୁଭମେଣ୍ଟ ଅଛେ କରିପାରମା, ଆନ୍ଦୋଳନ କରିପାରମା। ଏଇ ଗଣତନ୍ତ୍ର ଆମକେ ହେତ୍କି ଅଧିକାର ଦେଇଛେ। ଚାଷୀମାନଙ୍କର ହକ୍ ପୁରା ଯେତେବେଳେ ନି ହେଲା, ରେଜିଷ୍ଟ୍ରେସନ ନାଇଁ ହେଲା, ସେମାନେ ବାଦ ପଡ଼ିଗଲେ, ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂ ଆଜି ତକ୍ ନାଇଁ ହଉତେ, ସେ ଯେଉଁ ଜିନିଷଟା ନେଇକିନା ସେମାନେ ଯେତେବେଳେ ଆନ୍ଦୋଳନ କରୁଛନ୍, ଏ ସରକାରଟା ଗଣତନ୍ତ୍ର ହତ୍ୟାକାରୀ ହେ। ଆଉ ସେମାନେ ଆଜିକା ଆମର ଚାଷୀ ନେତା ସାଙ୍ଗେ ସାଙ୍ଗେ ଚାଷୀମାନକେ ବି ଉଠେଇ ନେଇଛନ୍। ନିଶ୍ଚିତ ଭାବରେ ଏଇଟା ଗୋଟେ ଲଜ୍ଜାଜନକ କଥା। ଶୁଣୁ, ସେଟା ସେମାନେ ମେ ବି ତାଙ୍କର ମନ ଭିତରେ ସେତ୍କି ଆତ୍ମୀୟତା ନାଇଁ ଥିବା, ସେଥିର୍ଲାଗି ସେମାନେ ହସିରେ ଉଠାଲେ, ୟା ଫିର୍ ଚାଷୀ ପ୍ରତି ତାଙ୍କର ହେତ୍କି ଦରଦ ନାଇଁ ଥିଲା, ହେଥିର୍ଲାଗି ଏମାନକେ ସେଟା ନର୍ମାଲ କଥା ଲାଗଲା, ଜବକି ଏଇ ଜିନିଷଟା ମାନେ ନର୍ମାଲ କଥା ନାଇଁ ସେ।